ବିବାଦ ରାହୁଲ ଗାନ୍ଧୀଙ୍କ ପାଖ ଛାଡ଼ୁନି। ରାହୁଲ ଗାନ୍ଧୀ ପୁଣି ଫସିଛନ୍ତି। ଇଏ ଯେଉଁ ଫସିଛନ୍ତି ରାମଲାଲାଙ୍କୁ ନେଇ, ଆପଣମାନଙ୍କ ମନରେ ଥିବ, ମମତା ବାନାର୍ଜୀ ରାମ ଜୟ ଶ୍ରୀରାମ ନାରାରେ ଭୀଷଣ ଚିଡ଼ୁଥିଲେ, ଗଲେ। ଏବଂ ସେପଟରେ କେରଳର ମୁଖ୍ୟମନ୍ତ୍ରୀଙ୍କୁ ଅଛୁଆଁ କହିଲେନି ରାହୁଲ ଗାନ୍ଧୀ। କହିଲେ, ନାଇଁ ନାଇଁ, ତାଙ୍କୁ ମୋର କୋଳେଇ ନେବାର ଆବଶ୍ୟକତା ନାହିଁ, ସେ ଆମର ଶତ୍ରୁ। ଉତ୍ତରରେ ବହୁତ ଇଣ୍ଟରେଷ୍ଟିଂ କଥା କହିଛନ୍ତି କେରଳର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୟନ। ଏନ୍ଡିଏ ସହ ସାମିଲ ହେଇଯିବ କି କମ୍ୟୁନିଷ୍ଟ? ଆସାମର ପରିସ୍ଥିତି ଭିନ୍ନ। 18 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନଙ୍କର ନୂଆ ଆଧାରକାର୍ଡ ଉପରେ ବ୍ୟାନ୍ ଲଗେଇଛନ୍ତି ସେଠିକାର ସରକାର। ତ ଆସନ୍ତୁ, ଏଇସବୁ ବିଷୟରେ ଆଜି ସମୀକ୍ଷା କରିବା ତେରଛା ବାଣରେ। ମୁଁ ବିପିନ ଦାସ, ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, ବହୁତ ବଡ଼ ବଡ଼ ଖବରର ସମୀକ୍ଷା ଆମେ କରିବାକୁ ଯାଉଛୁ, ଯେଉଁ ଖବର ଆପଣଙ୍କୁ ନା ଆମର ଓଡ଼ିଆରେ ମେନ୍ ମିଡ଼ିଆ, ସୋସିଆଲ ମିଡ଼ିଆ, ହିନ୍ଦୀ, ଇଂରାଜୀ ମିଡ଼ିଆରେ, ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ମିଡ଼ିଆରେ ଆପଣ ଦେଖିବାକୁ ପାଇବେ। ଆମେ ବିଭିନ୍ନ ସମୟରେ ଯେଉଁ ଗୁଗଲର ମେସେଜ୍ କିମ୍ବା ଏମ୍ଆଇର ମେସେଜ୍, ବିଭିନ୍ନ ରାଜ୍ୟକୁ ଯାଇକରି ସେଠିକାର ଖବରକୁ ଆଣିକି ଆପଣମାନଙ୍କୁ ଜଣାଉଛୁ, ଭାରି ପରିଶ୍ରମ କରୁଛୁ। ପ୍ରିୟ ଦର୍ଶକ, ଆମେ ଆପଣଙ୍କୁ ଆଉ ଗୋଟିଏ ନୂଆ ତଥ୍ୟ ଆଜି ଦେଉଛୁ, ଯେଉଁଟା ଆପଣ କେବେ ପଢ଼ିନଥିବେ। ସେ ତଥ୍ୟ ହେଉଛି, ରାହୁଲ ଗାନ୍ଧୀ ନାଁରେ ଯେଉଁ ମକଦ୍ଦମା ହେଇଥିଲା ଏବଂ ସେଇଟା ଖାରଜ ହେଇଯାଇଥିଲା, ଏଇଟା ପୁଣି ଶୁଣାଣି ହେବ ଏବଂ ଖାରଜକୁ ପୁଣି ସକ୍ରିୟ କରିଛନ୍ତି ଉପର କୋର୍ଟ। ତ ମକଦ୍ଦମା କ'ଣ ଥିଲା ଏବଂ ଯେଉଁ ମକଦ୍ଦମା ବର୍ତ୍ତମାନ ପୁନଃ ଶୁଣାଣି ହେବାକୁ ଯାଉଛି, ଯଦି ଏଥିରେ ଦଣ୍ଡିତ ହୁଅନ୍ତି ରାହୁଲ ଗାନ୍ଧୀ, ୟାଙ୍କର ଯେମିତି ପୂର୍ବରୁ ସାଂସଦ ପଦ ଯାଇଥିଲା, ସୁପ୍ରିମକୋର୍ଟ ବଞ୍ଚେଇ ଦେଇଥିଲା, ଇଏ ପୁଣି ସାଂସଦ ପଦ ଯିବ। କାରଣ ଏଠି ଅଛି ଦଣ୍ଡ ଅଛି 5 ବର୍ଷରୁ ଉର୍ଦ୍ଧ୍ୱ ଯଦି ଦଣ୍ଡିତ ହେଇଗଲେ ଏବଂ ହେବେ, କାରଣ ପ୍ରାମାଣିକ ତଥ୍ୟ ତାଙ୍କ ବିରୁଦ୍ଧରେ ଅଛି। ସେ ଘଟଣା କ'ଣ, ତା ପୂର୍ବରୁ ଆମେ ଆପଣଙ୍କୁ କହି ରଖୁ ଯେ ଦୋଷଟାକୁ ଦେଖନ୍ତୁ। 4 ଦିନ ତଳେ ସୋନିଆ ଗାନ୍ଧୀ ମମତା, ମମତା ସୋନିଆ ଗାନ୍ଧୀ ଗୋଟେ ଦିନର 5 ଥରରୁ ଅଧିକ ଦେଖାହେଲେ, ସାକ୍ଷାତ ହେଲେ। ଏବଂ ଅପରପଟରେ ଅଭିଷେକ ବାନାର୍ଜୀ ରାହୁଲ ଗାନ୍ଧୀ ସମାନ ଦିନରେ ଦୁଇଥର ତିନିଥର ଦେଖା ହେଲେ, ଆଲୋଚନା ଜୋରସୋର ହେଲା। ଆଉ କ'ଣ ହେଲା ନା, ଶୁଣାଗଲା ମମତା ବାନାର୍ଜୀଙ୍କୁ ନିମନ୍ତ୍ରଣ କରାଯାଇ, ତୁମେ କଂଗ୍ରେସକୁ ଫେରି ଆସ, ତୁମେ ଭାଇସ୍ ପ୍ରେସିଡେଣ୍ଟ ହୁଅ, ନ୍ୟାସନାଲ୍ ଭାଇସ୍ ପ୍ରେସିଡେଣ୍ଟ ହୁଅ ଏବଂ ଅଭିଷେକ ବାନାର୍ଜୀ କଂଗ୍ରେସର ମହାସଚିବ ହୁଅନ୍ତୁ, ଜେନେରାଲ ସେକ୍ରେଟାରୀ ଅଲ୍ ଇଣ୍ଡିଆ। ତ ଏ ବେନି ଜଣେ ଏକ ଦଶା, ରାମ ସୁଗ୍ରୀବ କ୍ଲେଶବାସା, ଉଭୟ ରାମଙ୍କୁ ନିନ୍ଦା କରିଛନ୍ତି। ମମତା ବାନାର୍ଜୀ ଜୟ ଶ୍ରୀରାମ ନାରା ଯଦି ଶୁଣି ପକେଇଲେ କାନରେ ଅପବିତ୍ର ହେଉଥିଲେ, ଗଙ୍ଗା ପାଣି ପିଉଥିଲେ, ଆଲ୍ଲାହ ଆକବର ଆଲ୍ଲାହ ଆକବର ଆପଣ ଦେଖୁଛନ୍ତି କହୁଥିଲେ, ଫିନିଶ ହେଇଗଲେ, ସମ୍ପୂର୍ଣ୍ଣ ଫିନିଶ ହେଇଗଲେ। ସେ ଏମିତି ଫିନିଶ ହେଇଛନ୍ତି, ଗତକାଲି ତାଙ୍କର ସାଂସଦମାନେ ଯାଇକରି ବାଚସ୍ପତିଙ୍କ ପାଖରେ ଆଜି ଲେଖିକି ଦେଇଛନ୍ତି ଯେ ନାଇଁ ନାଇଁ, ଆମେ ଅଲଗା ହେବୁ ଏବଂ ଆମେ ଆଇସିପିଆଇ, ଯେଉଁଟାକି ଗୋଟେ ତ୍ରିପୁରା ଏବଂ ମେଘାଳୟର ସେ ପାର୍ଟି, ଏଇଟା not registered ଯଦି ଅଣସ୍ୱୀକୃତି ପ୍ରାପ୍ତ, ଏହାର ନିର୍ବାଚନୀ ଚିହ୍ନ ନାହିଁ, ସେ ସେଥିରେ ବିଲୟ ହେଇଛନ୍ତି ଯେ ଆମେ ଏଥିରେ ମିଶିଗଲୁ, ଆମେ ବର୍ତ୍ତମାନ 22 ଅଛୁ, ଆହୁରି ଆସିବେ। କ'ଣ ଘଟିଛି ସେଠି ନା, ସେମାନେ ଆଗାମୀ ଦିନରେ କ'ଣ ହେବ ନା, ଦ୍ୱାର ଖୋଲା ରଖିଦେଲେ, ଯେତେ ଆସିବ ଆସ, ଆସିଲା ପରେ ଆମେ ଡୋର୍ କ୍ଲୋଜ୍ କରିବୁ ଏବଂ ଆଗାମୀ ଦିନରେ ବର୍ତ୍ତମାନ ଆମେ କିଛି କରିବୁ ନାହିଁ। ବର୍ତ୍ତମାନ କଲେ ବାଚସ୍ପତି ପାଖକୁ ଯାଅ, କୋର୍ଟକୁ ଯାଅ, କଚେରୀକି ଯିବେ, ଏଭଳିଆ ଯଦି ମାନେ ସିଧାସଳଖ ମିଶିଯିବେ ବିଜେପିରେ ଅବସ୍ଥା ହେଇପାରେ। ଏସବୁ କିଏ ନେବ, ଏହାର ପ୍ରେସର କିଏ ନେବ? ସେଇ ଦୃଷ୍ଟିରୁ ସେମାନେ ଆଇସିପିଆଇରେ ଯୋଡ଼ିଗଲେ ଏବଂ ଦ୍ୱାର ଖୋଲା ରଖିଲେ। ଆଗାମୀ ଦିନରେ ଯେତେବେଳେ ତାଙ୍କର ଏସବୁ ତୁମି ତୁଫାନ କଟିଯିବ ନା, ସେତେବେଳେ ସେ ଅରିଜିନାଲ୍ ଟିଏମ୍ସି ଦଳ ହେଇକି ବାହାରିବେ ଏବଂ କୋର୍ଟକୁ ଯିବେ, କହିବେ ଯେ ଆମକୁ ଭାଇ ଟିଏମ୍ସି ଦଳ ଦିଅ, ଆମକୁ ଟିଏମ୍ସିର ଚିହ୍ନ ଘାସ ଫୁଲ ଦିଅ। ମମତା ବାନାର୍ଜୀ କୁଆଡ଼େ ଯିବେ ସେତେବେଳେ କଥା ହେବ, ଉଦ୍ଧବ ଠାକରେ ଭଳି ଅବସ୍ଥା ହେବ, ମହାରାଷ୍ଟ୍ର ଭଳି ଅବସ୍ଥା ହେବ। ବର୍ତ୍ତମାନ ତ ଏଇ ଯେଉଁ ଚାଲାକିରେ ଖେଳ ଖେଳା ହେଇଛି, ୟା ଭିତରେ ନିଶ୍ଚିତ ଚାଣକ୍ୟ ଅମିତ ଶାହାଙ୍କର ବୁଦ୍ଧି ଅଛି। ପ୍ରିୟ ଦର୍ଶକ ବନ୍ଧୁ, ଆଉ ଗୋଟେ କଥା ଆମେ ଆପଣଙ୍କୁ କହିଦେଉ, ଏ ଯେଉଁ ମହୁଆ ମୈତ୍ର ଏବଂ କଲ୍ୟାଣ ବାନାର୍ଜୀ ଇଏ ଯେଉଁ ଯାଉଥିଲେ ନା, ୟାକୁ ମନା କରାହେଇଛି ଭାରତୀୟ ଜନତା ପାର୍ଟି, ତୁମେ ୟାକୁ ଆଣନି, ଏଇଟା ବଦନାମୀ ମୁଣ୍ଡ, ଏମାନେ ୟାକୁ ଆଣିଲେ ଦଳ ଆମର ନଷ୍ଟ ହେଇଯିବ। ତେଣୁ ସେ ଦୁଇ ଜଣ ତ ଆସୁନାହାନ୍ତି। ଆଗାମୀ ଦିନରେ କ'ଣ ହେବ, ସଂଖ୍ୟା ବୃଦ୍ଧି ହେବ ଏବଂ ଟିଏମ୍ସି ଯିବ। ଇଏ ହେଉଛି ରାମଲାଲାଙ୍କୁ ଅପମାନ କରିବାର ପରାଭବ ପାଇଛି ମମତା ବାନାର୍ଜୀ ଏବଂ ତାଙ୍କର ଟିଏମ୍ସି। ପ୍ରିୟ ଦର୍ଶକ ବନ୍ଧୁ, ଆମେ ଆସିବୁ ରାହୁଲ ଗାନ୍ଧୀଙ୍କ ପାଖକୁ। ରାହୁଲ ଗାନ୍ଧୀ ରାମଲାଲାଙ୍କୁ କେମିତି ବିରୋଧ କରୁଥିଲେ, କେଉଁଠି ବିରୋଧ କରୁଥିଲେ, ଆପଣମାନେ ଜାଣିଛନ୍ତି କି?
ଏବଂ ଏଠି ତ ସେ ସିନା ଆଲ୍ଲାହ ଆକବର କହନ୍ତି, ରାମ କେତେବେଳେ କ'ଣ କହିଲେ? ଆମେ ତ ବାରମ୍ବାର କହୁଛୁ, ରାମଚନ୍ଦ୍ରକୁ କଂଗ୍ରେସ କାଳ୍ପନିକ ଚରିତ୍ର ବୋଲି କହିଥିଲା ମନମୋହନ ସିଂଙ୍କ ସମୟରେ ସୁପ୍ରିମକୋର୍ଟରେ, ଯେଟା କାଳ୍ପନିକ ଚରିତ୍ର। ପରେ ପରିସ୍ଥିତି ବାଧ୍ୟରେ ପୁଣି ତାକୁ ପ୍ରତ୍ୟାହାର କରିଥିଲା। 5 ମେ 2025ରେ ଯାଇଥିଲା ଆମେରିକା ରାହୁଲ ଗାନ୍ଧୀ। ଏବଂ ଇଏ ତ ବିଦେଶକୁ ଯାଆନ୍ତି, ବିଦେଶରେ ଭାରତ ବିରୁଦ୍ଧରେ କହିବାକୁ, ନରେନ୍ଦ୍ର ମୋଦିଙ୍କ ବିରୁଦ୍ଧରେ ଯାଉ ଯାଉ ଭାରତ ବିରୁଦ୍ଧରେ ବି କଥା ବି ହୋଇଯାଆନ୍ତି। କିନ୍ତୁ ସେଦିନ 5 ମେ 2025ରେ ଆମେରିକାରେ କହୁ କହୁ କହିଲେ, ରାମଚନ୍ଦ୍ର ପୌରାଣିକ ଚରିତ୍ର, ରାମଚନ୍ଦ୍ର କାଳ୍ପନିକ ଚରିତ୍ର, ରାମଚରିତ୍ର ବୋଲି କୌଣସି ଅସ୍ତିତ୍ୱ ନଥିଲା ଏବଂ ଏ ରାମ ହେଉଛନ୍ତି ଭାରତବର୍ଷ ଯେଉଁ ଭଣ୍ଡାମି କିଛି କରୁଛନ୍ତି ତାଙ୍କର ପ୍ରତୀକ, ହିନ୍ଦୁ ଧର୍ମର ପ୍ରତୀକ ପ୍ରତି ଅପମାନ କଲେ, ହିନ୍ଦୁ ଧର୍ମ ପ୍ରତି ଅପମାନ କଲେ, ହିନ୍ଦୁ ଧର୍ମରେ ରାମଚନ୍ଦ୍ର ସର୍ବୋତ୍ତମ ପୁରୁଷ, ତାକୁ ମଧ୍ୟ ଅପମାନ କରିଥିଲେ ରାହୁଲ ଗାନ୍ଧୀ। ସେ କ'ଣ କହିଥିଲେ, ତାକୁ ଟିକେ ଶୁଣନ୍ତୁ।
Mythological figures. Lord Ram was of that type, where he was forgiving, he was compassionate. So I don't consider what the BJP says to be the Hindu idea at all. I consider the Hindu idea to be much more pluralistic, much more embracing, much more affectionate, much more tolerant and open. And there are many, many, many people. There are people in every single state. There are people from every community who have stood for those ideas, lived those ideas, died for those ideas.
ଦେଖନ୍ତୁ, ଏ ଯେଉଁ କହୁଛନ୍ତି ରାମ ନାହାନ୍ତି, ଭାରତର ସୁପ୍ରିମକୋର୍ଟ ଅଫ୍ ଇଣ୍ଡିଆ ମାନିଛନ୍ତି ରାମଚନ୍ଦ୍ର ଅଛନ୍ତି। ଦୀର୍ଘ 800 ବର୍ଷ ପାଖାପାଖି ବିଚାର ପରେ ମାନ୍ୟବର ସୁପ୍ରିମକୋର୍ଟ ଶ୍ରୀରାମଚନ୍ଦ୍ରଙ୍କର ଅସ୍ତିତ୍ୱକୁ ସ୍ୱୀକାର କଲେ, ଶ୍ରୀରାମଚନ୍ଦ୍ରଙ୍କର ମନ୍ଦିର ପାଇଁ ଆଦେଶ ଦେଲେ ଏବଂ ସେଠି ମନ୍ଦିର, ଭବ୍ୟ ମନ୍ଦିର ହେଇଗଲାଣି ଏବଂ ସାରା ବିଶ୍ୱରେ ପ୍ରତିଷ୍ଠା ହେଇଗଲାଣି। ତାପରେ ରାହୁଲ ଗାନ୍ଧୀ ଯାଇକି କହୁଛନ୍ତି ଆମେରିକାରେ ରାମ ହେଉଛନ୍ତି ପୌରାଣିକ ଚରିତ୍ର, ସତ୍ୟତା କିଛି ନାହିଁ, କାଳ୍ପନିକ ବୋଲି। ତାମାନେ ଆପଣ କ'ଣ ଭାବୁଛନ୍ତି, ଭାରତର ସାର୍ବଭୌମତ୍ୱ ଉପରେ ଇଏ କ'ଣ ଆକ୍ରମଣ କରୁନାହାନ୍ତି, ପ୍ରଶ୍ନବାଚୀ ଆଣୁନାହାନ୍ତି? ଯେଉଁଟାକି ଭାରତବର୍ଷର ସମ୍ବିଧାନର ରକ୍ଷକ ହେଉଛନ୍ତି ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟ ରାୟ ଦେଇ ସାରିଲା ପରେ, ମନ୍ଦିର ହେଇସାରିଲା ପରେ, ପ୍ରତିଷ୍ଠା ହେଇସାରିଲା, ପ୍ରତିଷ୍ଠା ଯେଉଁମାନେ ଆସିନଥିଲେ ନା, ମୁସଲମାନ ଭୋଟ ପଳେଇଯିବ, ଆସିନଥିଲେ କଂଗ୍ରେସ। ବର୍ତ୍ତମାନ ଶିବସେନା କହିଲାଣି ଯେ ଭାଇ, ଆମର ଭୁଲ ହେଇଛି, କାନ ଧରିଲେଣି, ଆମେ ଯାଇକି ଭୁଲ ମାଗିବୁ ରାମଲାଲାଙ୍କ ପାଖରେ। କିନ୍ତୁ ସଦ୍ବୁଦ୍ଧି ରାହୁଲ ଗାନ୍ଧୀଙ୍କର ଆସିନି। ପ୍ରିୟ ଦର୍ଶକ ବନ୍ଧୁ, ୟାକୁ ନେଇକି ସେତେବେଳେ ହରିଶଙ୍କର ପାଣ୍ଡେ ବୋଲି ଜଣେ ଲୋକ 12 ମେରେ, 12 ମେ 2025ରେ ମକଦ୍ଦମା କରିଥିଲେ MP MLA କୋର୍ଟରେ ଲକ୍ଷ୍ନୌରେ। ଏବଂ କାହିଁକି ଏଠି ହେବ? ସେ ତ ଆମେରିକାରେ କହିଲେ, ଏଠି କାହିଁକି ହେବ? ଆମେ ଆପଣଙ୍କୁ କହି ରଖୁ, ଧାରା 208 ଅନୁସାରେ ଜଣେ ଯଦି କାହାରି ଧାର୍ମିକ ଉପରେ, ଧର୍ମ ଉପରେ, ସମ୍ପ୍ରଦାୟ ଉପରେ ସେମିତି ଆଲୋଚନା କରେ, ସମାଲୋଚନା କରେ, ତାହେଲେ ସମ୍ପୃକ୍ତ ଲୋକ ଯେଉଁଠି ଥିବ ଦେଶରେ, ସେଇଠି ମକଦ୍ଦମା କରିହେବ। ଏବଂ ଆଉ କ'ଣ ହେବ ତ ସେ କେସ୍ଟା 28 ମେରେ ଖାରିଜ ହେଇଗଲା। ତେଣୁ କଂଗ୍ରେସ ଲୋକମାନେ ସୁଖ ମନରେ, ଦେଖ ଦେଖ, ସତରେ ଆମ ନେତା ଖଲାସ ହେଇଗଲେ, ଆମ ନେତା ଯେଉଁଟା କହୁଥିଲେ ଠିକ୍ କହୁଥିଲେ, ରାମଚନ୍ଦ୍ର ପ୍ରକୃତରେ ହେଉଛନ୍ତି ଜଣେ କାଳ୍ପନିକ ଚରିତ୍ର। ତ ୟା ବିରୁଦ୍ଧରେ ଉପର କୋର୍ଟକୁ ଯାଇକି ଅପିଲ କରିଥିଲେ ସମ୍ପୃକ୍ତ ବ୍ୟକ୍ତି। ବିଚାର କଲେ, ବିଚାର କରିକି କହିଲେ, ନାଇଁ ନାଇଁ ନାଇଁ, ଏଇଟା ତ ଭୁଲ କଥା, ରିଜେକ୍ଟ କାହିଁକି ହେଲା? କାରଣ ଖୋଜିଲାକୁ ଜଣାଗଲା, ତଳ କୋର୍ଟ ଏହା କହିଛନ୍ତି, ରାହୁଲ ଗାନ୍ଧୀ ଜଣେ ସାଂସଦ ହୋଇଥିବା ଦୃଷ୍ଟିରୁ ୟାଙ୍କ ବିରୁଦ୍ଧରେ ମକଦ୍ଦମା କରିବାକୁ ହେଲେ କେନ୍ଦ୍ର କିମ୍ବା ରାଜ୍ୟ ସରକାରଙ୍କର ଅନୁମୋଦନର ଆବଶ୍ୟକତା ଅଛି କିମ୍ବା ରାଜ୍ୟପାଳଙ୍କର ଅନୁମୋଦନର ଆବଶ୍ୟକତା ଅଛି, ରାଷ୍ଟ୍ରପତିଙ୍କର ଅନୁମୋଦନର ଆବଶ୍ୟକତା ଅଛି। ଉପର କୋର୍ଟ କ'ଣ କହିଲେ? ନାଇଁ ନାଇଁ, ସେମିତି ନାହିଁ, ଏ ସିମ୍ପଲ୍ ସାଂସଦ, ଇଏ ସରକାରୀ ଲୋକ ନୁହେଁ, ସରକାରଙ୍କ ପ୍ରତିନିଧି ନୁହେଁ, ଇଏ ସରକାରକୁ ପ୍ରତିନିଧିତ୍ୱ କରୁନାହାନ୍ତି, ତେଣୁ ମକଦ୍ଦମା ହେବ ସେତେବେଳେ ଆବଶ୍ୟକ ହେବ, କେନ୍ଦ୍ର ସରକାରଙ୍କର ପରମିସନ୍ ସେତେବେଳେ ଦରକାର ହେବ ଯେତେବେଳେ ଏ କେସ୍ଟା ଅଲରେଡ଼ି ଚାର୍ଜ ଫ୍ରେମ୍ ହେବ, ଅର୍ଥାତ୍ କଗ୍ନିଜେନ୍ସି ନେବ ଏବଂ ଟ୍ରାଏଲ୍ ଆରମ୍ଭ ହେବ, ସାକ୍ଷୀ ସୁବତ ଆରମ୍ଭ ହେବ, ସେତେବେଳକୁ ପରମିସନ୍ ଆବଶ୍ୟକତା ଅଛି। ତା ଅର୍ଥ ତା ପୂର୍ବରୁ ରାହୁଲ ଗାନ୍ଧୀ ବେଲ୍ ହେବ। ବେଲ୍ ହେଲେ ତ କଗ୍ନିଜେନ୍ସ ହେବ ନା କୋର୍ଟରେ କେସ୍ଟା। ବେଲ୍ ହେବେ, କୋର୍ଟକୁ ଯିବେ, ଭିତରକୁ ଯାଇପାରନ୍ତି, ଭିତରକୁ ଯାଇପାରନ୍ତିନି କ'ଣ ସବୁ। ଆପଣ ତ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କହିଛି ଯେ ମିନିମମ୍ 6 ବର୍ଷ ନା କେତେ ତଳ, 7 ବର୍ଷ ତଳକୁ ଜେଲ୍ ଯଦି କାହାକୁ ଦଣ୍ଡବିଧାନ ହେଉଥିବ, ତାହେଲେ ସେ ତାଙ୍କୁ ପୋଲିସ ନୋଟିସ୍ ଦେଇଦେବ, ହୁଏତ ତାଙ୍କୁ ବେଲ୍ ମିଳିଯାଇପାରେ। କିନ୍ତୁ ଆଗକୁ କ'ଣ ହେବ ଆମେ ଆପଣଙ୍କୁ କହି ରଖୁ, ୟାଙ୍କ ନାଁରେ କ'ଣ ମକଦ୍ଦମା ହେଇଛି, କେଉଁ ଧାରାରେ ମକଦ୍ଦମା ଚାଲିଲା, ଏବେ ଆରମ୍ଭ ହେଲା। BNS 196, ଏ ଧାରା ହେଉଛି କାହାର ଧାର୍ମିକ ଭାବନାକୁ ଆଘାତ କରିବା, ଜାତି ଧର୍ମ ଭିତରେ ବିଭେଦ ସୃଷ୍ଟି କରିବା ଭଳିଆ ମତବ୍ୟକ୍ତ କରିବା ଏବଂ ଶାନ୍ତି ଶୃଙ୍ଖଳାକୁ ଭଙ୍ଗ କରିବା। ଏସବୁ ଦଫା ହେଉଛି 196, 351, 353, 356। 196 ଦଫା ଯଦି ଦୋଷୀ ସାବ୍ୟସ୍ତ ହୁଅନ୍ତି, ତାଙ୍କୁ 3 ବର୍ଷ ଜେଲ୍ ହେବ। 196(2) କ'ଣ କହୁଛି ନା, ସେ ଦଫାରେ ଯଦି ସେ ଦଣ୍ଡିତ ହେଇଗଲେ, ୟାଙ୍କୁ ଏ 3 ବର୍ଷ ଜେଲଟା 5 ବର୍ଷ କନଭର୍ଟ ହେବ। 2 ବର୍ଷ ଜେଲ୍ ହେଲେ ସଂସଦ ପଦ ଯିବ ଏବଂ 5 ବର୍ଷ ପାଇଁ ଆଉ ସେ ଲଢ଼ିପାରିବେ ନାହିଁ। ତ ଆପଣ ନିଜେ କୁହନ୍ତୁ, ଆମେ ଯେଉଁ ଅଭିଯୋଗ କରୁଛୁ ତାଙ୍କର ସାଂସଦ ପଦ ଯିବ, ଇଏ ଯଦି ଦଣ୍ଡବିଧାନ ହେଲା, ଯେଉଁ ଧାରାରେ ମକଦ୍ଦମା ଆସୁ ତାକୁ ଆଧାର କରି କହୁଛୁ, ଏ ତ ଯିବେ, ଏ ଗଲେ। ଜୟ ଶ୍ରୀରାମ, ଶ୍ରୀରାମ ଲାଲାଙ୍କୁ ନିନ୍ଦା ଯିଏ କରୁଛି, ଚାରି ପାଞ୍ଚ ଅଛି। ଏବଂ ବର୍ତ୍ତମାନ ଆଉ ଗୋଟେ କଥା ଏଠି ଉଠିକି ଆସିଛି ପ୍ରିୟ ଦର୍ଶକ, ସେ କଥା ହେଉଛି କେରଳ। ଆମେ ଆପଣଙ୍କର ରାହୁଲ ଗାନ୍ଧୀର ଅଡ଼ିଓ ଶୁଣୁଛୁ, ଶୁଣନ୍ତୁ।
But if you're asking me to go and hug the ex Chief Minister of Kerala, I cannot and I will not, because I have an ongoing political fight with him. So we have to be flexible and we have to realize that there is a full scale assault on us, trying to prove that the opposition
ଏ ହିନ୍ଦୁ ବିରୋଧୀ ଲୋକ। ଆପଣମାନଙ୍କ ମନ ଥିବ, ହିନ୍ଦୁମାନଙ୍କର ଯେଉଁ ସିଙ୍ଗୋଇ ଯେଉଁଟାକି ହଜେଇ ଦେଇଥିଲେ, କୁଆଡ଼େ ପଳେଇ ଯାଇଥିଲା ଦକ୍ଷିଣ ଭାରତର ତାମିଲନାଡ଼ୁ ଅଞ୍ଚଳ, ତାକୁ ଆଣିକି ନରେନ୍ଦ୍ର ମୋଦି ଆଣିକି ଅବସ୍ଥାପନା କରିଛନ୍ତି ନୂଆ ପାର୍ଲାମେଣ୍ଟ ଭବନ। ଆପଣଙ୍କ ମନେ ଅଛି ତ? ଇଏ ହେଉଛି ହିନ୍ଦୁ ବିରୋଧୀ। ଆପଣ ବାରମ୍ବାର କହିଲୁଣି, ଆମେ ଖାଲି ମନେ ପକାଇ ଦେଉଛୁ ପ୍ରିୟ ଦର୍ଶକ ବନ୍ଧୁ। ଆମେ ଯେଉଁ ଅଡ଼ିଓଟା ଦେଖେଇଥିଲେ, ଅଡ଼ିଓରେ କ'ଣ ଶୁଣିଲେ ନା, ସେ କହୁଛନ୍ତି କେରଳ ମୁଖ୍ୟମନ୍ତ୍ରୀଙ୍କ ଗଳାରେ ମୁଁ ଲାଗିବାର ଆବଶ୍ୟକତା ମନେ କରିବୁନୁ, କାରଣ ସିଏ ଆମର ପ୍ରତିଦ୍ୱନ୍ଦ୍ୱୀ। ମାନେ କେରଳ ତ ଲଢ଼ୁଥିଲ, ଇଣ୍ଡି ମେଣ୍ଟରେ ତ ଉଭୟ ପାଖରେ ବସୁଥିଲ, କେରଳରେ କାହିଁକି ତୁମର ପୁଣି କହିଲଣି ଯେ ଆମେ ତାଙ୍କ ସାଙ୍ଗରେ ମେଣ୍ଟ ହେବୁନି, ତାଙ୍କ ଗଳାରେ ଗଳା ମିଶେଇବୁନି? ୟାକୁ ସେଠିକାର ଯେଉଁ ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୟନ କହିଲେଣି କ'ଣ, ଆରେ ଆମର ଆବଶ୍ୟକ କ'ଣ ପଡ଼ୁଛି, ତୁମେ ରାହୁଲ ଗାନ୍ଧୀଙ୍କ ସହ ଆମେ ଯାଇକି ଗଳାରେ ଗଳା ମିଶେଇବୁ, ହାତରେ ହାତ ମିଶେଇବୁ, ଗାଲରେ ଗାଲ ମିଶେଇବୁ, ଆମର କିଛି ଆବଶ୍ୟକତା ନାହିଁ। ଇଏ ହେଉଛି ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଷ୍ଟେଟମେଣ୍ଟ। ଇଏ ନିଜେ ହିଁ ରାହୁଲ ଗାନ୍ଧୀ ନରେନ୍ଦ୍ର ମୋଦିକୁ ବିରୋଧ କରୁଛନ୍ତି ଏବଂ ନରେନ୍ଦ୍ର ମୋଦିକୁ କେଉଁଭଳି ଭାବରେ ଆହ୍ଲାଦ କରୁଛନ୍ତି ଏବଂ ନରେନ୍ଦ୍ର ମୋଦିକୁ କେମିତି କୋଳେଇ ନେଉଛନ୍ତି, କେମିତି ମଧୁର ସମ୍ପର୍କ ଅଛି, ଆପଣ ଦେଖନ୍ତୁ କହିକି ତାଙ୍କର ଯେଉଁ ଟ୍ୱିଟ୍ କରିଛନ୍ତି, ସେଥିରେ ଚିତ୍ର ଗୁଡ଼ାକ ଦେଖେଇଛନ୍ତି। ସେ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଦେଖନ୍ତୁ ରାହୁଲ ଗାନ୍ଧୀ କେମିତି ନରେନ୍ଦ୍ର ମୋଦିଙ୍କ ସହ କୋଳାକୋଳି ହେଉଛନ୍ତି, କଥାବାର୍ତ୍ତା, ମାନେ ତୁମର ଆମର ଠିକ୍ ଠାକ୍ ଅଛି, ଆମେ ଲୋକଙ୍କୁ ଦେଖିବା ପାଇଁ ଏମିତି ହେଉଛି କି, ଇଏ କଥା ଉଠେଇଛନ୍ତି ବିଜୟ। ପ୍ରକୃତର ଘଟଣା ହେଉଛି ଏଇଟା ପାର୍ଲାମେଣ୍ଟରେ ହେଇଥିଲା। ଆପଣମାନଙ୍କୁ ମଧ୍ୟ ଅତୀତରେ ଆମେ ଜଣେଇଛୁ, ପାର୍ଲାମେଣ୍ଟରେ ଯେମିତି ହଠାତ୍ ଉଠି ଯାଇକରି ଥରେ ତ ଆଖି ମାରି ଦେଇଥିଲେ ରାହୁଲ ଗାନ୍ଧୀ, ଆଉ ଥରେ ଉଠି ଯାଇ ତାଙ୍କୁ କୋଳେଇ ନେଇଥିଲେ। ଏ ଦୃଶ୍ୟକୁ ନେଇକରି ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଟ୍ରୋଲ୍ କରୁଛନ୍ତି, ହେଉଛନ୍ତି ରାହୁଲ ଗାନ୍ଧୀ। ଏବଂ ଏଇଠି ଆମେ ଆପଣଙ୍କୁ ଆଉ ଗୋଟେ କଥା କହୁଛୁ, ଆସାମର ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା କଂଗ୍ରେସକୁ ରାଣ୍ଡମ୍ ଧୋଇଛନ୍ତି। କାହିଁକି ଧୋଇଛନ୍ତି ନା, 1985 ମସିହାରେ ରାହୁଲ ଗାନ୍ଧୀ ଯେଉଁ ଏଗ୍ରିମେଣ୍ଟ କରିଥିଲେ ବାଂଲାଦେଶ ସାଙ୍ଗରେ, ଏ ଟ୍ରିଟି ସମସ୍ତ ସବୁ ପ୍ରକାର ଭୁଲ ଥିଲା। କ'ଣ ଭୁଲ ଥିଲା? ଯାହା ଭୁଲ ପାଇଁ ପରବର୍ତ୍ତୀ ପିଢ଼ି ଆମେ ଆସିକି ଆମେ ହଇରାଣ ହେଉଛୁ, ଅନୁପ୍ରବେଶ କରିବା ମାନେ ଆସୁ। ସେଠି ଥିଲା ଆସାମରେ କେବଳ ହେବ ତାରବାଡ଼, ଯାହାକୁ ବର୍ତ୍ତମାନ ସମ୍ପୂର୍ଣ୍ଣ ବଦଳାଇ ଦିଆଯାଇଛି। ତ୍ରିପୁରା, ମେଘାଳୟ ଏବଂ ଏଠି ଆସାମ ଆଉ ବେଙ୍ଗଲ ସୀମାରେ ତାରବାଡ଼ ଦିଆଯାଉଛି, ଯାହା ପାଇଁ ବାଂଲାଦେଶ ଅସୁବିଧା ହେଉଛି, ପ୍ରୋବ୍ଲେମ୍ ସୃଷ୍ଟି କରୁଛି। ତ ଆମ ସାଙ୍ଗେ ତ 85 ମସିହାରେ ଟ୍ରିଟି ଥିଲା, ତମେ ଟୋଟାଲ୍ କାହିଁ କରୁଛ? ଏହାଦ୍ୱାରା କ'ଣ ହେଉଥିଲା? ଆସାମରେ ସିନା ପଶି ପାରୁନଥିଲେ, କିନ୍ତୁ ଆସାମକୁ ଅନ୍ୟ ବାଟ ଦେଇ ପଳେଇ ଆସୁଥିଲେ। ତ ବର୍ତ୍ତମାନ ୟାକୁ ଲକ୍ଷ୍ୟ କରିକି ଯେମିତି ଅନୁପ୍ରବେଶକାରୀମାନେ ହଟେଇ ଦେବେ, ଆଗାମୀ ଦିନରେ ଅନୁପ୍ରବେଶକାରୀ ନ ଆସିପାରନ୍ତି, ସେ ଦୃଷ୍ଟିରୁ ଆସାମ ସରକାର ବର୍ତ୍ତମାନ ପାଞ୍ଚଟି ନିୟମ ପ୍ରଣୟନ କରିଛନ୍ତି। ସର୍ବପ୍ରଥମ କଥା ହେଉଛି, 18 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନଙ୍କର ଆଧାରକାର୍ଡ ନାହିଁ, ସେମାନଙ୍କୁ ଆଧାରକାର୍ଡ ଦିଆଯିବ ନାହିଁ। କେତେ ବଢ଼ିଆ ନିଷ୍ପତ୍ତି ନୁହେଁ ପ୍ରିୟ ଦର୍ଶକ ବନ୍ଧୁ? ଯେଉଁମାନେ ଆସିବେ, ଅନୁପ୍ରବେଶକାରୀମାନେ ଆସିବେ 18 ବର୍ଷ ପରେ, ତାଙ୍କର କାହିଁ ଆବଶ୍ୟକ? ଯେହେତୁ ଭାରତୀୟ ବାସିନ୍ଦା, ସେମାନେ ଏଠି ରହିପାରିବେ। ତାଙ୍କର ମୂଳରୁ 3 ବର୍ଷ ତାଙ୍କର ଆଧାରକାର୍ଡ ହେଉଛି। ତେଣୁ 18 ବର୍ଷ ପର୍ଯ୍ୟନ୍ତ ଆଧାରକାର୍ଡ କରନ୍ତୁ, 18 ବର୍ଷରୁ ଉର୍ଦ୍ଧ୍ୱ ଆଉ କାହାରି ଆଧାରକାର୍ଡ ହେଇପାରିବ ନାହିଁ। ଏଭଳି ଦୃଢ଼ ନିଷ୍ପତ୍ତି ନେଇଛନ୍ତି। ଆଉ କ'ଣ କରିଛନ୍ତି ନା, ସବୁ ରାଜ୍ୟ ବର୍ଡ଼ରରେ ଫେନ୍ସିଂ କାର୍ଯ୍ୟ ହଉ, ତାର ବାଡ଼ ହଉ। ଖାଲି ଫେନ୍ସିଂ ନୁହେଁ, ବର୍ଡ଼ରରେ ଅତ୍ୟାଧୁନିକ ଟେକ୍ନୋଲୋଜି ଏବଂ ଯବାନମାନଙ୍କ ତୈନାତ ସଠିକ୍ ଭାବରେ, ଯେମିତି ପିମ୍ପୁଡ଼ି ବି ଆସିପାରିବନି, ବାଂଲାଦେଶ ପିମ୍ପୁଡ଼ି। ଆଉ ବଡ଼ କଥାଟେ ସେ ନିୟମ ରୁଲ୍ କରିଛନ୍ତି ଯେ ବର୍ଡ଼ର ଅଞ୍ଚଳରେ ସବୁ ବର୍ଷକୁ ଦୁଇଥର ଚେକିଂ ହେବ ଏବଂ ନାଗରିକତା ଯାଞ୍ଚ ହେବ। ଯେଉଁମାନେ ନାହିଁ, ନାଗରିକତା ପ୍ରମାଣ ଦେଇ ନପାରିବେ, ସେମାନଙ୍କୁ ବିଦା କରିଦିଆଯିବ। ଇଏ ସବୁ ରାହୁଲ ଗାନ୍ଧୀଙ୍କ ବିରୁଦ୍ଧରେ ଯାଉଛି। ରାହୁଲ ଗାନ୍ଧୀ ତ ଚାହୁଁଛନ୍ତି ଏଠି ମୁସଲମାନ ହୁଅନ୍ତୁ, ନହେଲେ ତାଙ୍କର ବିହାର, ବେଙ୍ଗଲ ଏଭଳିଆ ଅବସ୍ଥା ହେବ।
ତେଣୁ ୟାଙ୍କୁ ନେଇକି ରାହୁଲ ଗାନ୍ଧୀ ହିମନ୍ତ ବିଶ୍ୱ ଶର୍ମା ଉପରେ ପୁରା ବର୍ଷିଛନ୍ତି। ଏ ହିମନ୍ତ ବିଶ୍ୱ ଶର୍ମା ପାଇଁ ଯୋଗୁଁ ଆମର ତ୍ରିପୁରା ଗଲା, ଆମର ନାଗାଲାଣ୍ଡ ଗଲା, ଏଇ ଗଲା ଆସାମ ଗଲା, ପୁଣି ଆଗକୁ କ'ଣ ଯିବ? ପୁଣି ଯେଉଁ ସିଷ୍ଟମ କଲାଣି ଆସିକି ହିମନ୍ତ ବିଶ୍ୱ ଶର୍ମା, କଂଗ୍ରେସକୁ ବିପଦ ହେବେ, ଏଥିପାଇଁ ରାହୁଲ ଗାନ୍ଧୀ ଚିନ୍ତାରେ ଅଛନ୍ତି। ସେପଟରେ କମ୍ୟୁନିଷ୍ଟ କହିଲାଣି, ଆମେ ଆଉ କଂଗ୍ରେସର ଯେଉଁ ଇଣ୍ଡି ମେଣ୍ଟର ସାମିଲ ନାହୁଁ, ଆମେ ତାଙ୍କ ସହ ସେ ଯେଉଁଟା ନିଷ୍ପତ୍ତିରେ ଆମେ ତାଙ୍କ ବିରୁଦ୍ଧରେ ଅଛୁ। ତ ଇଣ୍ଡି ମେଣ୍ଟର ଅବସ୍ଥା ଏଇଆ। ଏବଂ ଆଗାମୀ ଦିନରେ ନରେନ୍ଦ୍ର ମୋଦି ପ୍ରସ୍ତୁତ ହେଉଛନ୍ତି, ବହୁ ଗୁରୁତ୍ୱପୂର୍ଣ୍ଣ ବିଲ୍ ଆସିବେ, ଆଣିବେ। ଏବଂ ଏଇଠି ସମ୍ବିଧାନ ସଂଶୋଧନ ଯେଉଁ ହେବ, ଏଇଟା କାହିଁ ଏବେଠୁ କ୍ଲିୟର ହେଉଛି ଯେ ହିନ୍ଦୁମାନଙ୍କ ପାଇଁ, ରାମଲାଲାଙ୍କ ପାଇଁ ଚିନ୍ତା କରୁଥିବା ଭାରତୀୟ ଜନତା ପାର୍ଟି ସରକାର ତାଙ୍କର ରାସ୍ତା ପ୍ରଶସ୍ତ କରୁଛନ୍ତି ରାମଲାଲା। ଏବଂ ଆଗାମୀ ଦିନରେ UCC ଏବଂ ଯେଉଁ ଡିଲିମିନେସନ୍, ମହିଳା ରିଜର୍ଭେସନ୍, UCC ବହୁ ଗୁରୁତ୍ୱପୂର୍ଣ୍ଣ ବିଲ୍ ପାରିତ ହେଇଯିବ, ସଂଶୋଧନ ମଧ୍ୟ, ସମ୍ବିଧାନ ମଧ୍ୟ ସଂଶୋଧନ ହେଇଯିବ। ନମସ୍କାର।